ଭିଡ଼ିଓଟି ଖାସ୍ କରିକି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ ଏଥିପାଇଁ ଯେ ଆପଣମାନେ ଜାଣିଥିବେ, ସମସ୍ତେ ପୋଲିସ ପାଇଁ ପ୍ରିପାରେସନ୍ କରୁଛନ୍ତି। ଆମର OISF constable ଆଉ ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆସିବ, ତାପରେ ଜେଲ୍ ୱାର୍ଡର ଆସିବ, ଏମିତି ବହୁତ ସାରା ପଦବୀ ଆସିବ। ତା ମଧ୍ୟରୁ ସବୁଠୁ ବଡ଼ ପଦବୀ ରହୁଛି ଆମର ଡିଷ୍ଟ୍ରିକ୍ଟ ପୋଲିସ ଆଉ OISF constable. ତେବେ ଏଇ ଭ୍ୟାକେନ୍ସି କେବେ ଆସିବ? ରାଜ୍ୟ ସରକାର ମଞ୍ଜୁରୀ ଦେଲେ, ତାପରେ OUSSSC office ମଧ୍ୟ ଗଢ଼ା ହେଲା, ଏବେ ସୁଦ୍ଧା ଭ୍ୟାକେନ୍ସି ନ ଆସିବାର କାରଣ କ'ଣ? ତେବେ ଆଜି ସବୁ ଜିନିଷ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଆପଣମାନଙ୍କ ଆଗରୁ ମୁଁ ଯାହା ବି କହି ଆସୁଛି, ଏକ୍ଜାକ୍ଟଲି ସେ ଜିନିଷ ମୁଁ ଆଜି ଏଇ ଭିଡ଼ିଓରେ ହିଁ କହିବି। ମୁଁ କିଛି କଥା ପରିବର୍ତ୍ତନ କରିବିନି। ମୁଁ ଯାହା କହି ଆସିଛି, ଆପଣମାନେ ମୋ ପୁରୁଣା ଭିଡ଼ିଓ ଦେଖନ୍ତୁ, ଯେଥିରେ ଯାହା ବି କହୁଛି ଆପଣଙ୍କୁ ତାହା ହିଁ ଆଜି କହିବି। ଆଉ ସେଇ ଜିନିଷ କହିବି, ନିଜେ ଯେଉଁ ଚେୟାରମ୍ୟାନ୍ ଯିଏ OUSSSର ଯେଉଁ ଅଧ୍ୟକ୍ଷ ଅଛନ୍ତି, ସେ ତାଙ୍କ ମୁହଁରେ ସେ କ'ଣ କହୁଛନ୍ତି, ତ କାହିଁକି ବିଳମ୍ବ ହେଉଛି, ତ ତା ସହିତ ଏ ଭ୍ୟାକେନ୍ସି କେବେ ଆସିବ, ସବୁ କିଛି ମୁଁ ଆପଣଙ୍କୁ ଡିଟେଲ୍ସରେ କହିବି ଭିଡ଼ିଓରେ। ଆପଣ ସମସ୍ତେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ନିଶ୍ଚୟ ରୂପେ ଆପଣ ପ୍ରିପାରେସନ୍ ପୁରା ଜାରି ରଖନ୍ତୁ, କାରଣ ପ୍ରିପାରେସନ୍ ନ କଲେ ଆପଣମାନେ କେବେ ବି ଚାକିରି ପାଇବା ଏତେ ସହଜ ନୁହେଁ, କାରଣ କମ୍ପିଟିସନ୍ ଲେଭେଲ୍ ଦିନକୁ ଦିନ ବଢ଼ୁଛି। ଆପଣମାନେ ଜାଣି ନଥିବେ, ଏଇ ଯେଉଁ ଓଡ଼ିଶା ପୋଲିସ ଭ୍ୟାକେନ୍ସି ଆସିବ, ହୁଏତ ଏଥିରେ ଏକ୍ଜାମ୍ ଫି ₹500 ରହିଲେ ବି ସୁଦ୍ଧା ଆପଣମାନେ ଦେଖିବେ ନିହାତି 2 ଲକ୍ଷ ପାଖାପାଖି ପିଲା ଫର୍ମ ପକେଇବେ, 2 ଲକ୍ଷରୁ ପ୍ଲସ୍ 3 ଲକ୍ଷ ପାଖାପାଖି ପିଲା ଫର୍ମ ପକେଇବେ। ସେଥିପାଇଁ ଆପଣ ନିଜ ପ୍ରିପାରେସନ୍ ଉପରେ ଆପଣ ଫୋକସ୍ ରଖନ୍ତୁ। ଆପଣ ଜାଣିନଥିବେ, ଆପଣମାନଙ୍କ ଭିତରେ ଏମିତି ବହୁତ ସାରା ପିଲା ଅଛନ୍ତି, ବିଭିନ୍ନ କ୍ୟାଟେଗୋରୀର ପିଲା ଅଛନ୍ତି। ଡିଫେନ୍ସ ଲାଇନ୍କୁ ଯେଉଁମାନେ ଆସୁଛ, ଫାଷ୍ଟ ମୁଁ କହିବି ସେନ୍ସିଟିଭ୍ ଆପଣ ରୁହନ୍ତୁ। ନିଜର ଗୋଟେ କ'ଣ କହିଲ, ପୋଲିସ ଭଳି ଆପଣମାନଙ୍କର ଗୋଟେ ମାଇଣ୍ଡ ମେଚୁରିଟି ରଖନ୍ତୁ। ଆପଣ ଭାବୁଛନ୍ତି ଏଇ ଯେତେବେଳେ ସେବା ସୁରକ୍ଷାକୁ ଆସିବେ, ଆପଣମାନେ ଯେମିତି ରୋମିଓ ଭଳିଆ ଆପଣ ହେଉଛନ୍ତି, ସେମିତି ହେଇପାରିବନି। କାରଣ ଆମେ ଏଇ ଲେଭେଲର ଏଇ ଲାଇନରେ କାମ କରିକି ଆସୁଛୁ, ଆମେ ବି ଜାଣିଛୁ ଏଥିରେ କେତେ କଷ୍ଟ। ଆପଣମାନେ ଭାବିବେନି ପୁଲିସ ଚାକିରି ଗୋଟେ ବହୁତ ସହଜ ଚାକିରି। ସବୁଠାରୁ ଦୁଃଖ ଚାକିରି, କଷ୍ଟ ଚାକିରି ପୁଲିସ ଚାକିରି। ଆଉ ଡିପାର୍ଟମେଣ୍ଟକୁ ଆସିଲେ ନିଜକୁ ଟିକେ ସେଇ ହିସାବରେ ଆପଣମାନେ ଟିକେ ମାପି ଚାପିକି ଆସିବେ। ଆପଣ ଭାବୁନାହାନ୍ତି ନା, ଯୋଉ ଭଳିଆ ଦେଖେଇ ହେଉଛନ୍ତି, ବଡି ରକ୍ତ ଗରମ ଅଛି ଆପଣମାନଙ୍କର, ଯାହା ପାର୍ତା କହିଦେଉଛନ୍ତି, କରିଦେଉଛନ୍ତି, ଧରିଦେଉଛନ୍ତି। ଆପଣ ଏ ଡିପାର୍ଟମେଣ୍ଟ ଆସିଲେ ଆପଣ ସେଇ ଜିନିଷ ରଙ୍ଗ ଢଙ୍ଗ ସବୁ ବଦଳିଯିବ। ତେଣୁକରି ଏଇ ଜିନିଷ ମୁଣ୍ଡରେ ରଖନ୍ତୁ। ଏଇ ଜିନିଷ ମୁଁ କାହିଁକି କହୁଛି ନା, ଏମିତି ବହୁତ ସାରା ପିଲା ଅଛନ୍ତି, ବିଭିନ୍ନ କ୍ୟାଟେଗୋରୀର ପିଲା ଅଛନ୍ତି, ଜେନୁଇନ୍ ପିଲା, ଯେଉଁମାନେ ପ୍ରକୃତରେ ପ୍ରିପାରେସନ୍ କରୁଛନ୍ତି, ଯେଉଁମାନେ ପ୍ରକୃତ ଜବ୍ ଦରକାର, ସେମାନେ ଦିନ ରାତି ପରିଶ୍ରମ କରିକି ପଢ଼ାପଢ଼ି କରୁଛନ୍ତି, ମେସ୍ରେ ହେଇଲା, ଲାଇବ୍ରେରୀ ହେଇଲା, ପଢ଼ୁଛନ୍ତି। ଆଉ ଏମିତି କିଛି ପିଲା ଅଛନ୍ତି, ଅପେକ୍ଷା କରୁଛନ୍ତି କେବେ ଭ୍ୟାକେନ୍ସି ଆସିବ, ସେତେବେଳେ ହିଁ ଆମେ ପ୍ରିପାରେସନ୍ କରିବୁ। ଆଉ କିଛି ପିଲା ଏମିତି ଧରଣର ପିଲା ଅଛନ୍ତି, ଆମେ ଖାଲି ଚାଲ ରାଲି କରିବା, ସେ ହଙ୍ଗାମା କରିବା, ଦଙ୍ଗା କରିବା, ଏଇ ଲେଭେଲର ସବୁ ପିଲା। ରାଲି କରିବା କିଛି ଖରାପ ଜିନିଷ ନୁହେଁ, ନିଜର ଅଧିକାର ପାଇଁ, ନିଜ ହକ୍ ପାଇଁ ତ ଆପଣମାନେ ନିଜ ପ୍ରତିବାଦ ମଧ୍ୟ କରିପାରିବେ। ଆଉ କ'ଣ ଗଭର୍ଣ୍ଣମେଣ୍ଟ ତ ସବୁ ଜିନିଷ ତୁମକୁ ଠିକ୍ ଠିକ୍ କରିଦେବେ ତା ନୁହେଁ। ତା ନ ହେଇଥିଲେ ପିଲାମାନେ କାହିଁକି ଯାଇଥାନ୍ତେ? ତ ଯାହା ହଉ, ତ ଗୋଟେ ପ୍ରକାର SI police ଏତେ ଦିନ ପଡ଼ିକି ରହିଲା, ତ ତା ମଧ୍ୟରୁ ଗଭର୍ଣ୍ଣମେଣ୍ଟ କିଛି କହିଲାନି, କିଛି କରିଲାନି, ତ ଲାଷ୍ଟ ଯେତେବେଳେ ପିଲା ଗଲେ, ତାପରେ ଫଳାଫଳ ଆମେ ଜାଣିଲେ। ଠିକ୍ ଅଛି, ଯେଉଁଟା କଲେ ଠିକ୍ ସେଇଟା କରିବା ଦରକାର। ଖାଲି ଖାଲିଟାରେ ଯାଇକି ଖାଲି ପଇସା, ପିଲାମାନେ ଦୂର ଦୂରରୁ ପିଲା ଯିବେ, ପଇସା ଖର୍ଚ୍ଚ କରିଯିବେ, କିଛି କାମ ହେଉଥିବନି। ମୁଁ ଏଇ ଜିନିଷଟା କହୁଛି, ଅନ୍ୟଥା ଭାବିବେନି। ଆରେ ରାଲି ତୁମେ କ'ଣ କରୁଛ, ଆମେ କେତେ କରୁଛୁ, ମୁଁ ମୋ ଲାଇଫ୍ରେ କେତେ କରିଛି ଏଇ ଜିନିଷ। ତୁମେ ମୋ ପାଖରୁ ଷ୍ଟାର୍ଟ ହେଲା ଏଇସବୁ ଜିନିଷ। ଫାଷ୍ଟ ହେଉଛି ଜେଲ୍ ୱାର୍ଡ଼ର ପାଖରୁ ସବୁ ଆପଣମାନଙ୍କର ଷ୍ଟାର୍ଟ ହେଲା ଜେଲ୍ ୱାର୍ଡ଼ର, ତାପରେ ଓଡ଼ିଶା ପୋଲିସ, ଏଇସବୁ ଷ୍ଟାର୍ଟ ହେଲା। ତେଣୁ କରିକି ମୋତେ ସବୁ ରାଲି ଫାଲି ଜଣା। ଆଉ ପିଲାମାନେ ବି ଏମିତି ବି ଅଛନ୍ତି, ରାଲି କରିବ ମାନେ ପାଖାପାଖି ଲୋକାଲ୍ ପିଲା ଆସିବେନି, ସବୁ ଦୂର ଦୂରରୁ ପିଲା ଆସିବେ। ତ ଏଇଭଳିଆ ଏତେ ଭେରାଇଟି ପ୍ରକାର ପିଲା ଅଛନ୍ତି, ଏମାନଙ୍କୁ ବୁଝେଇବା ବହୁତ କଷ୍ଟ। ମୁଁ ସେଥିପାଇଁ ସୋସିଆଲ ମିଡ଼ିଆରେ ଆଉ ଏତେ ଜ୍ଞାନ ପ୍ରବଚନ ମୁଁ ଦେବା ପାଇଁ ଇଚ୍ଛା ବି ହେଉନି। ଯେହେତୁ ଗୋଟେ ଡିଫେନ୍ସ ଚ୍ୟାନେଲ୍, ଯେହେତୁ ପିଲାମାନଙ୍କର ବହୁତ ସାରା ଭଲ ପାଇବା ଅଛି, ସପୋର୍ଟ ଅଛି, ରିକ୍ୱେଷ୍ଟ ଅଛି, ସେଥିପାଇଁ ମୁଁ ଭିଡ଼ିଓ କରିବାକୁ ପଡ଼ୁଛି। ଆପଣ ଜାଣିଛନ୍ତି, ମୁଁ କେଉଁଠି ଦିନ 5 ଦିନ ଥରେ, 10 ଦିନ ଥରେ ଏମିତି ଭିଡ଼ିଓ କରୁଛି। ଆଗାମୀ ଦିନ ମୁଁ ତ ଜେନୁଇନ୍ କଥା ମୁଁ ସେଇଟା କୁହେ, ଯେଉଁଟା ମୁଁ ଠିକ୍ କଥା ସେଇଟା କୁହେ। ଆଉ ଆଜିକା ଡେଟ୍ରେ ଏଇଟା ହିଁ ଅସୁବିଧା, ଯଦି ଠିକ୍ କଥା କହିବ, ଜେନୁଇନ୍ କଥା କହିବ, ଯଦି ସତ କଥା କହିବ, ପିଲାମାନଙ୍କୁ ସାହାଯ୍ୟ କରିବ, ତମକୁ ଅଧିକ ଲୋକମାନେ ଭୁଲ ବୁଝିବେ। ସେଥିପାଇଁ ମୁଁ ଆଉ ଏଇ ଜିନିଷ ଟିକେ ଟିକେ ଦୂରେଇ ଯାଉଛି। ତ ସେସବୁ ଜିନିଷ ଛାଡ଼ନ୍ତୁ, କହିଲେ ବହୁତ କଥା କହିବି। କିନ୍ତୁ ଆପଣମାନଙ୍କୁ ମୁଁ ଯେଉଁଟା କହିବା ପାଇଁ ଚାହିଁବି, ଆମର ଯେଉଁ ଚେୟାରମ୍ୟାନ୍ ସାର୍ ଯିଏ ଆମର ଅଛନ୍ତି, OUSSSରେ ଯେଉଁ ଚେୟାରମ୍ୟାନ୍ ସାର୍ ଅଛନ୍ତି, ତ ସେ କ'ଣ କହିଲେ କି କେବେ ଭ୍ୟାକେନ୍ସି ଆସିବ ଆଉ କାହିଁକି ବିଳମ୍ବ ହେଉଛି, ଏଇ ଜିନିଷଟା ନିହାତି ଭାବେ ଜାଣିବା ଦରକାର। ତା ପୂର୍ବରୁ ମୁଁ ଆପଣଙ୍କୁ କହିବା ପୂର୍ବରୁ ଏଇ ଭିଡ଼ିଓଟା ଦେଖନ୍ତୁ, ଦେଖିଲା ପରେ ଆପଣ ବୁଝିବେ, ତାପରେ ମୁଁ ଆପଣଙ୍କୁ କିଛି ଜିନିଷ କହିବି।
ପ୍ରାର୍ଥୀମାନଙ୍କ ସବୁ ଆଉ ଅନ୍ୟ ହିତାଧିକାରୀ ପାଇଁ ଆପଣ ଶେଷ ମେସେଜ କ'ଣ ରହିବ ଏଇ ରିଲେଟେଡ୍?
ଆଜ୍ଞା, ମନ ଦେଇକି, ମାନେ ମତେ ଜଣେ କହିଲେ, somebody said, okay, let me give a very direct answer to it. ମୋର sincere advice ଆଉ ରିକ୍ୱେଷ୍ଟ ରହିବ, ଯେଉଁମାନେ ଜେନୁଇନ୍ କ୍ୟାଣ୍ଡିଡେଟ୍ସ, ସେମାନେ ପୁରା ଆନ୍ତରିକତା ସହିତ ସମୟ ଏଠି ସେଠି ନଷ୍ଟ ନ କରିକି ପଢ଼ନ୍ତୁ। ମୋ ତରଫରୁ ପ୍ରତିଶ୍ରୁତି ରହିଲା ଯେ ସିଷ୍ଟମ ଦେବି ବା ମୋର କମିଶନ, ଆମ କମିଶନ, ଆମେ ସମସ୍ତେ ମିଶିକି ଦେବୁ ଯେ ସେଥିରେ ଲେଭେଲ ପ୍ଲେଇଂ ଫିଲ୍ଡ ରହିବ, ସେଥିରେ କୌଣସି ପ୍ରକାରର ଇନଫ୍ଲୁଏନ୍ସ ରହିବ, ସେଥିରେ କେବଳ ମେରିଟ୍ ଆଉ ମେଧା କାମ କରିକି। ଆମ ପାଖରେ ଯେହେତୁ ଗୋଟେ ନୂଆ କମିଶନ, ତେଣୁ କିଛି ତ ସମୟ ଲାଗିବ। ତେଣୁ ଆମ ନୂଆ କମିଶନରେ ଆମର ନୂଆ ଷ୍ଟାଫ ଆସିବେ, ନୂଆ ମେମ୍ବର ଆସିବେ, ସେମାନେ ଟ୍ରେନିଂ ହେବେ, ସେମାନେ ସ୍କିଲ୍ ହେବେ, ବିଲ୍ଡିଂ ଆସିବ, ରିସୋର୍ସେସ୍ ଆସିବ, ଟେକ୍ନୋଲୋଜି ଆସିବ। ଏସବୁ ଜିନିଷ ଯେତେବେଳେ ଚାଲିବ, ତା ଭିତରେ ଆମେ ପୁରା ସିଷ୍ଟମକୁ ଷ୍ଟଡି କରି, ଅନ୍ୟମାନଙ୍କର ଏକ୍ସପିରିଏନ୍ସକୁ ଷ୍ଟଡି କରିକିରି, ଅନ୍ୟ କମିଶନ ମାନଙ୍କ ସହିତ ସମ୍ପର୍କରେ ରହି, ସ୍ପେଶାଲାଇଜଡ ବଡି ଅଛି, ଯେମିତି ମୁଁ ଶୁଣିବାକୁ ପାଇଲି ଯେ ନ୍ୟାସନାଲ ପୋଲିସ ଏକାଡେମୀରେ ଗୋଟେ ଯେ କେମିତି ଏସବୁ ଯୋଉ ଫ୍ରଡ ହଉଛି ତାର ଗୋଟେ ଲିଷ୍ଟିଂ କରି ତାକୁ କେମିତି ପ୍ଲଗ୍ କରିବେ। ତେଣୁ ତା ଉପରେ ଆମେ ଏକ୍ସଟେନ୍ସିଭ କାମ କରିଛୁ ଆଜ୍ଞା।
ତ ମୁଁ ଆଶା କରୁଛି ଆପଣ ସମସ୍ତେ ବୁଝିପାରିଥିବେ, ଦେଖିପାରିବେ। ଏଇ ଯେଉଁ ଗୋଟେ ବଡ଼ ଦାୟିତ୍ୱ, ଯୋଉଟାକି OUSSS ଗୋଟେ ନୂଆ ବୋର୍ଡ ହେଲା, ଏଥିରେ ବହୁତ ବଡ଼ ଚ୍ୟାଲେଞ୍ଜ ରହିବ। କାହିଁକି ନା ଯୋଉ ଜିନିଷଟା ହଉଥିଲା, ଯୋଉଟା ମାନେ ଗୋଟେ କରପସନ ହଉଥିଲା, OSSC ହଉ, OSSS ହଉ, ଯେତେ ଯେତେ ସାରା ତମାମ ସବୁ ରିକ୍ରୁଟମେଣ୍ଟ ବୋର୍ଡ ବଡି ସଂସ୍ଥା ଅଛି, ତ କୌଣସି ରିକ୍ରୁଟମେଣ୍ଟରେ ମାନେ ଏକ୍ଜାମରେ କୌଣସି ପ୍ରକାର ଗୋଟେ କୌଣସି ସ୍ୱଚ୍ଛତା ମାନେ ଆମେ କହିପାରିବାନି। କୋଉଠି ନା କୋଉଠି କେଣ୍ଡ ରହୁଛି। ଆମେ କେତେବେଳେ ପିଲା OSSS office ଗଲେଣି ତ କେତେବେଳେ OSSC office ଗଲେଣି। ତ ଏଇ ଯୋଉ ରିକ୍ରୁଟମେଣ୍ଟ ବୋର୍ଡଟା ଗୋଟେ ଚ୍ୟାଲେଞ୍ଜ ଏଇଥିପାଇଁ ରହିବ, ଯେତେ ସାରା ଡିଫେନ୍ସ ଚାକିରି ଆମର ସବୁ ଅଛି, ୟୁନିଫର୍ମ ଡିପାର୍ଟମେଣ୍ଟ ଅଛି, ସବୁ ଚାକିରିକୁ ଏଇ ରିକ୍ରୁଟମେଣ୍ଟ ବୋର୍ଡ ତରଫରୁ ସେଟା ସେମାନେ କରାଇବେ, ଯଦି ବା କରିବେ। ଆଉ ଏଇ ଯୋଉ ଆମର ଯୋଉ ଚେୟାରମ୍ୟାନ ସାର୍ ଯାହା କହିଲେ, ଏଇଟା ଏକଦମ ସତ କଥା। ସେମାନେ ସବୁ ଦୃଷ୍ଟିକୁ ଲକ୍ଷ୍ୟ କରିକି କରିବେ, ଯାହାଫଳରେ ଭବିଷ୍ୟତରେ ଗୋଟେ ମାନେ ଛାପା ଯେମିତି ତାଙ୍କ ଉପରେ ନ ପଡ଼ିବ। ତ ସେଥିପାଇଁ ସବୁ ପ୍ରୋସେସ ଅଛି ଆଉ ଟେକ୍ନୋଲୋଜି ବି ଆବଶ୍ୟକ ଅଛି, ସେଇଭଳିଆ ହାର୍ଡ ଟେକ୍ନୋଲୋଜି ବି ଦରକାର। ସେଥିପାଇଁ ତାଙ୍କୁ ଟାଇମ୍ ଲାଗୁଛି। ସିଏ ବି ଯାହା ବି କହୁଛନ୍ତି, ଆମେ ତାଙ୍କ କଥା ବି ମାନିବା ଦରକାର। କାରଣ ଆମେ କହିଦେବା କି ଭ୍ୟାକେନ୍ସି ଏବେ କାଢ଼ିଦିଅ, ସେମାନେ କାଢ଼ିବେନି। ତଥାପି ଏଇ 2026ର ଭ୍ୟାକେନ୍ସି ନିହାତି ଭାବେ ଆସିବ, କାହିଁକିନା ଗୋଟେ ସମୟର ବି ଗୋଟେ ସୀମା ଥାଏ, ଅପେକ୍ଷା କରିବା ସମୟର ସୀମା ଥାଏ। ଏମିତି ବହୁତ ସାରା ପିଲା ଅଛନ୍ତି, ବାହାରେ ରହିକି ପଢୁଛନ୍ତି, ମେସରେ ପଢୁଛନ୍ତି, ଲାଇବ୍ରେରୀ ପଢୁଛନ୍ତି, ଖାଇବା ପିଇବା ଭାଇ ଭୁଲି ଯାଉଛନ୍ତି, ମାନେ ଏତେ କଷ୍ଟ କରିକି ପଢୁଛନ୍ତି, ସେମାନେ କେତେ ବା ଧୈର୍ଯ୍ୟ ଧରିବେ? ଅବଶ୍ୟ ଠିକ ଅଛି, ଗଭର୍ଣ୍ଣମେଣ୍ଟ ତାର ଟାଇମ୍ ନେଉଛି କି ସେ ଗୋଟେ ଭଲ କରିବ, ଗୋଟେ ସ୍ୱଚ୍ଛତାରେ କରିବ, ଅଲଗା ଠିକ ଅଛି। କିନ୍ତୁ ପିଲାମାନଙ୍କର ଯୋଉ ଧୈର୍ଯ୍ୟଟା ନିହାତି ସେଟା ବି ଦେଖିବା ଦରକାର। ତେଣୁକରି ସବୁଆଡ଼କୁ ଲକ୍ଷ୍ୟ କରିବାକୁ ଗଲେ ଏଇ ଯୋଉ ଅସୁବିଧା ହଉଛି। ତେଣୁକରି ମୁଁ ପିଲାମାନଙ୍କର ମନ କଥା ବି ବୁଝିପାରୁଛି। ମୁଁ ନିଜେ ବି ଗୋଟେ ଆସ୍ପିରାଣ୍ଟ ଥିଲି, ତ ସେଟା ମୁଁ ବି ଜାଣିଛି କ'ଣ ଘଟଣା କ'ଣ ନାହିଁ। ସେଟା ପିଲାମାନଙ୍କର ଅବଶ୍ୟ ସମୟ କେମିତି ବିତୁଥାଏ, ସେଟା ବି ମୁଁ ଜାଣିଛି। କିନ୍ତୁ ଏଇ ସବୁ ଜିନିଷ ପାଇଁ ଭାଇ ଲେଟ୍ ହଉଛି, ଆଉ କିଛି ନୁହେଁ। କିନ୍ତୁ ଏଇ ଯୋଉ 2026ରେ ଭ୍ୟାକେନ୍ସି ଆସିବ, ସେଥିପାଇଁ ଆମେ ପ୍ରିପାରେସନ କରିବା ନିହାତି ଦରକାର। ପ୍ରିପାରେସନ ନ କଲେ ଭାଇ କିଛି ବି କରିପାରିବେନି। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ପିଲାମାନେ ଭାବୁଛନ୍ତି କ'ଣ ନା ଆମେ ଦେଖ, ମୁଁ କହିଲି ନା, ପିଲାମାନଙ୍କର ମାଇଣ୍ଡ ମେଚୁରିଟି ବିଭିନ୍ନ ପ୍ରକାର ଅଛି। କିଛି ପିଲା ପୁରା ଡେଡିକେଟେଡ୍ ସହିତ ପଢୁଛନ୍ତି। ମୋର ତ 400 500 ପିଲା ପାଖାପାଖି ମୋର ଯୋଉ ବହି ନେଇଛନ୍ତି, ଆମର ବହି ଯୋଉ ନେଇଛନ୍ତି, ମୁଁ ତାଙ୍କୁ ସେମାନଙ୍କୁ ସେପାରେଟ ଗ୍ରୁପ୍ କରିଛି। ସେଥିରେ ସେମାନଙ୍କୁ ବିଭିନ୍ନ ପ୍ରକାର ଷ୍ଟଡି ମେଟେରିଆଲ ଫ୍ରିରେ ରହୁଛି। ଆଉ ସେଇ ପିଲାମାନଙ୍କୁ ଦେଖୁଛି ଡେଡିକେଟେଡ୍ ସହିତ ପଢ଼ାପଢ଼ି କରୁଛନ୍ତି। ମୁଁ ତାଙ୍କୁ ଗୋଟେ କଥା କହୁଛି, ଭାଇ ଦେଖ, ନିଜ ପ୍ରିପାରେସନ ଉପରେ ଫୋକସ୍ କର। ଭ୍ୟାକେନ୍ସି 100% ଆସିବ, ଆଜି ନହେଲେ କାଲି ଆସିବ, ଭ୍ୟାକେନ୍ସି ଆସିବ, ଭ୍ୟାକେନ୍ସି ଆସିକି ଚାଲିଯିବ, କିନ୍ତୁ ଆପଣମାନେ କିଛି କରିପାରିବେନି। କାହିଁକି କରିପାରିବେନି? ଯଦି ଆପଣ ନିଜର ପ୍ରିପାରେସନ ଯଦି ଭଲ ଭାବରେ କରିନଥିବେ, ଯଦି ସିଲାବସ୍ ଆପଣ ବୁଝିନଥିବେ କି ପୁରା କମ୍ପ୍ଲିଟ୍ କରିନଥିବେ, ତ ଯେତେ ଏକ୍ଜାମ ଦେଲେ ବି ଆପଣ କିଛି କ୍ରାକ୍ କରିପାରିବେନି। ଏମିତି କେତେ ଆସିବ, କେତେ ଯିବ। ଆଉ ଏଇଟା ସବୁଠାରୁ ବଡ଼ ପଦବୀ, ଗୋଟେ ଲାଷ୍ଟ ପଦବୀ କହିଗଲେ ଚଳିବ। କାହିଁକିନା ୟା ପରେ ଯେତେବେଳେ ସାରା ଭ୍ୟାକେନ୍ସି ଆସିବ ନା, ତ ଦେଖନ୍ତୁ, ଏଇ ଯୋଉ ଭ୍ୟାକେନ୍ସି ଆସିଲେ ମୋତେ ଲାଗୁଛି ଅଗ୍ନିବୀର ମାନଙ୍କୁ ହେଇଗଲା କି ଆମର ଯୋଉ ହୋମଗାର୍ଡ ହେଇଗଲା, ଏମାନଙ୍କୁ 10% ରିଜର୍ଭ ରହୁଛି। ଯେତିକି 4000 ବଡ଼ ସମଥିଙ୍ଗ ପଦବୀ ଆସିବ, ତା ମାନେ ଯେ 4000 ସମଥିଙ୍ଗ ପଦବୀ ସମସ୍ତଙ୍କୁ ଫ୍ରେଶ ପିଲା ମିଳିବ ନା, ତା ଭିତରେ ପୁଣି କୋଟା ଅଛି, ତ କୋଟା ବାଲା ବି ଅଧା ନେଇଯିବେ ପଦବୀ। ତେଣୁକରି ଏଇ ସବୁ ଜିନିଷକୁ ଆପଣ ନିହାତି ନୋଟ୍ କରିବା ଦରକାର। ତ କିଛି ପିଲା ଭାବୁଛନ୍ତି କ'ଣ ନା ଆମେ ଗୋଟେ ରାଲି କରିଦେବୁ, ଆମେ ଗୋଟେ କ'ଣ କରିଦେବୁ। ଭାଇ, ରାକେଶ ଭାଇ ୟୁଟ୍ୟୁବ ଚ୍ୟାନେଲ ଅଛି, ଆସ ଆମ ପାଖରେ ବସ, ଆମକୁ କିଛି କର। କରିଦେଲେ ଯଦି ଭଲ, ନ କଲେ ଭାଇ ତମେ ଖରାପ। ଏଇ ହେଉଛି ମାଇଣ୍ଡ ମେଚୁରିଟିର ପିଲା ଅଛନ୍ତି ସବୁ। ଭାଇ ଦେଖ, ମୋତେ ସୋସିଆଲ ମିଡ଼ିଆ କିଛି ବି କିଛି ମାନେ କିଛି ମିଳୁନି ନା। ମୋର କୌଣସି ଏକାଡେମୀ ଅଛି ନା ମୋର କୌଣସି ଇନଷ୍ଟିଟ୍ୟୁଟ୍ ଅଛି, ମୋର କିଛି ଭାଇ ନାହିଁ। ୟୁଟ୍ୟୁବରେ ଜିରୋ ଜିରୋ ଇନକମ୍। ତଥାପି ମୋର ନିଜ ଡାଟା ଖର୍ଚ୍ଚ କରିକି, ସମୟ କାଢ଼ିକି ଆପଣଙ୍କୁ ଇନଫର୍ମେସନ୍ ଦେଉଛି, ପ୍ରପର ଇନଫର୍ମେସନ୍ ଦେଉଛି, ଯେଉଁ ଇନଫର୍ମେସନ୍ ଆପଣ ପାଇବା ନିହାତି ଯୋଗ୍ୟ, ଆପଣ ପାଇବାଟା ଇନଫର୍ମେସନ୍ ଯୋଉଟା ମୁଁ ବର୍ତ୍ତମାନ OUSSS office ବିଷୟରେ, ଯେଉଁ ଆପଣଙ୍କୁ ଭ୍ୟାକେନ୍ସି ବିଷୟରେ ଆପଣଙ୍କୁ ଯୋଉଟା ଅବଗତ କରେଇଲି, ତ ମୁଁ ଯଦି କିଛି ରିସର୍ଚ୍ଚ ନ କରିକି ଏମିତି କହିଦେବି, ତ ଏଇଟା କହିବାଟା ଠିକ୍, କହିବା ଠିକ୍ ନୁହେଁ। ତେଣୁକରି ମୁଁ ସବୁ ଜିନିଷ ଲକ୍ଷ୍ୟ କରିକି ଆପଣଙ୍କୁ କହିଥାଏ। ଦେଖନ୍ତୁ, ଓଡ଼ିଶା ପୋଲିସ SI exam October ମାସ ହେବ, ମାନେ ଓଡ଼ିଶା ପୋଲିସ କନେଷ୍ଟବଳ ମଧ୍ୟ ତାପରେ ଆପଣଙ୍କର ଆସିଯିବ, ଖୁବ୍ ଶୀଘ୍ର ଆସିଯିବ, ଜଲ୍ଦି ଆସିଯିବ, ଏଠି ମନେ ରଖନ୍ତୁ।